ଡିସେମ୍ବର ୪ରେ ପୁରୀ ବେଳାଭୂମିରେ ନୌସେନା ଦିବସ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ପରାକ୍ରମ ଦେଖାଇବ ନୌସେନା। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ସମରସଜ୍ଜା। ଜଳପଥରେ ଚିତ୍ତାକର୍ଷକ ସମରକଳା ଦେଖାଇବେ ନୌସେନା ଅଧିକାରୀ। ଏହାସହ ଆକାଶପଥରେ ମଧ୍ୟ ନୌସେନା ଅଧିକାରୀ ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରିବେ। ନୌସେନା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ତିନି ସେନାର ମୁଖ୍ୟ ମହାମହିମ ରାଷ୍ଟ୍ରପତି। ପ୍ରାୟ 25ରୁ ଉର୍ଦ୍ଧ୍ୱ ଯୁଦ୍ଧ ଜାହାଜ, 35ରୁ ଉର୍ଦ୍ଧ୍ୱ ନୌସେନାର ଏୟାରକ୍ରାଫ୍ଟ ରଣକୌଶଳ ପ୍ରଦର୍ଶନ କରିବେ। ତେବେ ନୌସେନା ଦିବସ ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଚାରୋଟି ଯୁଦ୍ଧ ଟ୍ୟାଙ୍କ ପହଞ୍ଚିଥିବା ବେଳେ ବେଳାଭୂମିରେ 11ଟି ଯୁଦ୍ଧ ଜାହାଜ ଲାଗିଛି। ଏହି ଐତିହାସିକ ମୁହୂର୍ତ୍ତ ଅପେକ୍ଷାରେ ରହିଛନ୍ତି ପର୍ଯ୍ୟଟକଙ୍କ ସମେତ ପୁରୀବାସୀ। ତେବେ ନୌସେନା ଦିବସ ପାଇଁ ପ୍ରସ୍ତୁତି ପୁରାପୁରି ଚୂଡ଼ାନ୍ତ ପର୍ଯ୍ୟାୟରେ, ଯାହାକୁ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କାରଣ ପର୍ଯ୍ୟଟକଙ୍କ କଥା କୁହନ୍ତୁ ବା ପୁରୀବାସୀ, ତାଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ, ଖାସ କରି ପୁରୀବାସୀଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ହେବ। ପୁରୀ କାହିଁକି, ଓଡ଼ିଶା ଭିତରୁ ବହୁ ଜାଗାରୁ, ଦୂର ଦୂରାନ୍ତରୁ ମଧ୍ୟ ଅନେକ ଆସୁଛନ୍ତି ଏଇ ଦୃଶ୍ୟ ଦେଖିବା ପାଇଁ। କାରଣ ଅନେକ ସମୟରେ ସେମାନେ ଏହା ଦେଖିଥିବେ, କିନ୍ତୁ ଦୂରରୁ ଦେଖିଥିବେ, ଅନ୍ୟ ସ୍ଥାନରେ ହେଉଥିବାର ଚିତ୍ର ଦେଖିଥିବେ। ଏବେ କିନ୍ତୁ ଖୋଦ୍ ପୁରୀରେ ଯେତେବେଳେ ଏଇ ନୌସେନା ଦିବସ ପାଳନ ହେବ, ତା ପାଇଁ ପ୍ରସ୍ତୁତି ମଧ୍ୟ ଦେଖୁଛନ୍ତି, ତାକୁ ଦେଖିବାର ସେମାନେ ସୁଯୋଗ ପାଇବେ। ନୌସେନା ଦିବସ ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଚାରୋଟି ଯୁଦ୍ଧ ଟ୍ୟାଙ୍କ ପହଞ୍ଚିଛି ବେଳାଭୂମିରେ, 11ଟି ଯୁଦ୍ଧ ଜାହାଜ ମଧ୍ୟ ଲାଗିଛି। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ସମସ୍ତେ ଚାହୁଁଛନ୍ତି। ଅଧିକ ଆଲୋଚନା କରିବା, ସୁମିତ୍ର ହରିଚନ୍ଦନ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି। ସୁମିତ୍ର, ପ୍ରସ୍ତୁତିକୁ ନେଇ ଟିକେ ଆଲୋଚନା କରିବା। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, କିଭଳି ଦୃଶ୍ୟ ରହିଛି?
ଦେଖନ୍ତୁ, ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ହେଲିକପ୍ଟରରେ ନୌସେନାର ଯେ ଅଧିକାରୀମାନେ ଅଛନ୍ତି ବା ନୌସେନାର ଯେଉଁମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ଡେମୋ ଦେଖାଉଛନ୍ତି। ଏହା ଗୋଟେ ଆଞ୍ଜେଲ ଡେମୋ ବୋଲି ଆମେ କହିପାରିବା। ଏବଂ ଏପଟେ ସିଧାସଳଖ ମୁଁ ସହଯୋଗୀ ସାଗରକୁ କହିବି, ସିଧାସଳଖ ଚିତ୍ର ଦେଖାଇବେ। ଯେଉଁ ଟ୍ୟାଙ୍କ ରହିଛି, ଚାରୋଟି ଟ୍ୟାଙ୍କ ରହିଛି, ସେ ଟ୍ୟାଙ୍କ ବର୍ତ୍ତମାନ ପୁରୀ ବେଳାଭୂମିରେ ତାର ରଣକୌଶଳ ପ୍ରଦର୍ଶନ ଦେଖାଇବା ଆରମ୍ଭ କଲେଣି। ଆମେ କହିପାରିବା ଯେ ଯେହେତୁ ଡିସେମ୍ବର ୪ ତାରିଖ ନୌସେନା ଦିବସ, ତେଣୁ ନୌସେନା ଦିବସରେ ନୌସେନା ପକ୍ଷରୁ ବୀରତ୍ୱ, ନୌସେନା ପକ୍ଷରୁ ପରାକ୍ରମର ଯେଉଁ ଡେମୋ ତାହା ପ୍ରଦର୍ଶନ ହେବ ଏବଂ ସେ ପ୍ରଦର୍ଶନ ନେଇ ଅଭ୍ୟାସ ବର୍ତ୍ତମାନ ଚାଲିଛି। ଗତକାଲି ମଧ୍ୟ ଏ ଅଭ୍ୟାସ ଜାରି ରହିଥିଲା, ଆଜି ମଧ୍ୟ ସମାନ ଭାବରେ ଏ ଅଭ୍ୟାସ ଆରମ୍ଭ ହୋଇଛି। ଆମେ ପ୍ରଥମେ କହିବା, ଦୁଇଟି ସ୍ୱତନ୍ତ୍ର ବିମାନ ବମ୍ ବ୍ରଷ୍ଟ ମନୁଭର ଯାହାକି ରହିଛି ତାକୁ ପ୍ରଦର୍ଶିତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ହେଲିକପ୍ଟର, ଯାହାକି ଚେତକ ହେଲିକପ୍ଟର, ତା ଦ୍ୱାରା ବ୍ୟାନର ଫର୍ମେସନ୍ ହୋଇଥିଲା। ପାଖାପାଖି 20ଟି ଭିନ୍ନ ଭିନ୍ନ ପ୍ରକାରର ଯେଉଁ ରହିଛି ଯୁଦ୍ଧ କୌଶଳ ବା ରଣକୌଶଳ, ତାହା ପ୍ରଦର୍ଶିତ ହେଉଛି। ଏବଂ ଆପଣ ଏଇନା ଯେଉଁ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁ ଟ୍ୟାଙ୍କ ରହିଛି, ବିଏମ୍ପି ଟ୍ୟାଙ୍କ ରହିଛି, ସେ ବିଏମ୍ପି ଟ୍ୟାଙ୍କ ସିଧାସଳଖ ନୌସେନାର ଯେଉଁ ରେସ୍କ୍ୟୁ ଅପରେସନ୍ କିଭଳି କରାଯାଇଥାଏ ତାର ଗୋଟିଏ ସ୍ୱତନ୍ତ୍ର ଡେମୋ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। ଏହା ଗୋଟିଏ ନିହାତି ପକ୍ଷେ ଆମେ କହିପାରିବା ଅତ୍ୟନ୍ତ ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ଦୃଶ୍ୟ ଏବଂ ଏ ଦୃଶ୍ୟ ଦେଖିବା ପାଇଁ ବର୍ତ୍ତମାନ ପୁରୀରେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ, ବହୁ ସଂଖ୍ୟାରେ ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟେ ଆମେ କହିପାରିବା ଯେ ପୁରୀ ରେ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ 4 ତାରିଖ ଦିନ ଦ୍ରୌପଦୀ ମୁର୍ମୁ, ଯିଏକି ମହାମହିମ ରାଷ୍ଟ୍ରପତି, ସେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ତାଙ୍କୁ ନୌସେନା ପକ୍ଷରୁ ଯେଉଁ ରଣକୌଶଳ ରହିଛି, ଯେଉଁ ପ୍ରଦର୍ଶନ ରହିଛି, ସେ ପ୍ରଦର୍ଶନରେ କୌଣସି ତ୍ରୁଟି ବିଚ୍ୟୁତି ଯେଭଳି ନ ହେବ, ଅଭ୍ୟାସ ସେହି ଅନୁସାରେ କରାଯାଉଥିବା ଆପଣ ଦେଖୁଛନ୍ତି। ଯେଉଁ ଦୁଇଟି ବିଏମ୍ପି ଟ୍ୟାଙ୍କ ସିଧାସଳଖ ଯେଉଁ ରଣକୌଶଳ ପ୍ରଦର୍ଶନ କରୁଛନ୍ତି ଏବଂ ସାଲ୍ୟୁଟ୍ ଡ୍ୟାସ୍ ଯେଉଁ ରହିଛି, ସେ ସାଲ୍ୟୁଟ୍ ଡ୍ୟାସ୍ରେ ବର୍ତ୍ତମାନ ସାଲ୍ୟୁଟିଂ ଦେଉଛି ଟ୍ୟାଙ୍କ। ତେଣୁ ନିହାତି ପକ୍ଷେ ଗୋଟିଏ ଅତ୍ୟନ୍ତ ଆକର୍ଷଣୀୟ ଏବଂ ପୁରୀବାସୀଙ୍କ ପାଇଁ ମଧ୍ୟ ଏହା ପ୍ରଥମ କରି ଗୋଟିଏ ନୂଆ ଏକ୍ସପିରିଏନ୍ସ ବୋଲି କହିବାକୁ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଲୋକମାନେ ମଧ୍ୟ ବେଶ ଆକର୍ଷିତ ଠିଆ ହୋଇ କିଛି ହେଲିକପ୍ଟର ମଧ୍ୟ ଆସିଥିଲା ସେପଟେ। ମୁଁ ସହଯୋଗୀ ବିନୟ ସାଗରକୁ କହିବି, ସମୁଦ୍ର ଭିତରର ଦୃଶ୍ୟ ଟିକେ ଦେଖାଇବେ। ଯଦିଓ ପାଗ ରେ ଫଗି ପାଗ ଅଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିପାରୁଥିବେ ଅନେକ ଗୁଡ଼ିଏ ଯୁଦ୍ଧ ଜାହାଜ, ପାଖାପାଖି 14ରୁ 15ଟି ଯୁଦ୍ଧ ଜାହାଜ ଯାହାକି ଲଙ୍ଗର କରିଛି ପୁରୀ ଉପକୂଳବର୍ତ୍ତୀ ଅଞ୍ଚଳରେ। ଏବଂ ଯାହା ସୂଚନା ରହିଛି, ପାଖାପାଖି 25ଟି ଯୁଦ୍ଧ ଜାହାଜ ଚଳିତ ବର୍ଷ ଯେଉଁ ନୌସେନା ଦିବସରେ ସେମାନେ ରହିବେ। ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯେଉଁ ମିଗ୍ 29K, ଯାହା ନୌସେନାର ଗୋଟେ ଯୁଦ୍ଧ ବିମାନ ରହିଛି, ସେ ଯୁଦ୍ଧ ବିମାନ ଆପଣ ଦେଖିପାରୁଥିବେ ସମୁଦ୍ରର ଭିତରେ ଯେଉଁ ଅତଳ ଯେଉଁ ସମୁଦ୍ରର ଜଳରାଶି ରହିଛି, ସେ ଜଳରାଶିରେ ମଧ୍ୟ ଏଇ ବିଏମ୍ପି ଟ୍ୟାଙ୍କ ବର୍ତ୍ତମାନ ମୁଭମେଣ୍ଟ କରୁଛି, ଯାହାକି ଯେଉଁ ଯୁଦ୍ଧ କୌଶଳ ରହିଛି ସେ ଯୁଦ୍ଧ କୌଶଳର ପ୍ରଦର୍ଶନ ବର୍ତ୍ତମାନ କରାଯାଉଛି। ଏବଂ ଏଇ ଯେଉଁ ଯୁଦ୍ଧ କୌଶଳ ମଧ୍ୟରେ ଅନେକ ଗୁଡ଼ିଏ ଯୁଦ୍ଧ କୌଶଳ ରହିଛି। ସାର୍ ଡେମୋ ରହିଛି, ହୁରନ୍ ପାଇପ୍ ଡ୍ୟାନ୍ସ ମଧ୍ୟ ରହିଛି, ତା ସହିତ MH flare firing ମଧ୍ୟ କରାଯିବ। ଆମେ କହିପାରିବା ଯେ ସ୍ୱତନ୍ତ୍ର MH-60 helicopter ରହିଛି, ସେ ହେଲିକପ୍ଟର ଦ୍ୱାରା ମଧ୍ୟ ଏଠି ଫାୟାରିଂ ମଧ୍ୟ କରାଯିବ। MiG-29K ଦ୍ୱାରା ଡେମୋ ମଧ୍ୟ ପ୍ରଦର୍ଶନ କରାଯିବ। ତା ସହିତ ହକ୍ ତା ଦ୍ୱାରା ମଧ୍ୟ ପ୍ରଦର୍ଶନ କରାଯିବ। ତେଣୁ ଆପଣ ଦେଖିପାରୁଥିବେ ଯେଉଁ ମାର୍କସ୍ କମାଣ୍ଡୋ, ଯାହାକି ନାଭାଲ ବା ଆମେ କହିପାରିବା ଯେ ନୌସେନାର ପ୍ରମୁଖ କମାଣ୍ଡୋ ବାହିନୀ ବୋଲି ବିଭକ୍ତ କରାଯାଇଥାଏ, ସେମାନଙ୍କ ଦ୍ୱାରା ବର୍ତ୍ତମାନ
ନିହାତି ସୌମିତ୍ର, କିନ୍ତୁ ଏ ଦୃଶ୍ୟ ଦେଖିବା ପାଇଁ ଦେଖଣାହାରୀଙ୍କ ଭିତରେ ପ୍ରବଳ ଆଗ୍ରହ। ଆମେ ଦେଖୁଛୁ ପ୍ରବଳ ଲୋକଙ୍କର ଗହଳି ଲାଗିଛି ଏ ଦୃଶ୍ୟ ଦେଖିବା ପାଇଁ।
ନିହାତି ପକ୍ଷେ ଏଇ ପୁରୀରେ ଯେହେତୁ ଏହା ପ୍ରଥମ କରି ଅନୁଷ୍ଠିତ ହେଉଛି, ଓଡ଼ିଶାରେ ବିଶେଷ ଭାବରେ ପ୍ରଥମ କରି ଅନୁଷ୍ଠିତ ହେଉଛି, ତେଣୁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି କିଭଳି ଭାବରେ ଏ ଯେଉଁ ଯୁଦ୍ଧର ବ୍ୟବସ୍ଥା ରହିଥାଏ ଏବଂ ସେଇଭଳି। ଏବଂ ଏପଟେ ମୁଁ ସିଧାସଳଖ ଆକାଶ ମାର୍ଗକୁ ଦେଖିବାକୁ ଚାହିଁବି, ଯେଉଁ ଆପଣ ଦେଖିପାରୁଥିବେ ଯେ କିଛି ଯେଉଁ ମାର୍କସ୍ କମାଣ୍ଡୋ ଯେଉଁମାନେ ରହିଛନ୍ତି ସେମାନେ ସିଧାସଳଖ ଆକାଶ ମାର୍ଗରୁ ବର୍ତ୍ତମାନ ପ୍ୟାରାଚ୍ୟୁଟ୍ ମାଧ୍ୟମରେ ଏଠି ଲ୍ୟାଣ୍ଡ କରିବେ, ଯାହାକି ଆପଣ ଗୋଟେ ଚିତ୍ତାକର୍ଷକ ଦୃଶ୍ୟ ଏବଂ ଏ ଦୃଶ୍ୟକୁ ସମସ୍ତେ ଦେଖିବା ପାଇଁ ଆଗଭର ରହିଛନ୍ତି। ଏବଂ ସମସ୍ତଙ୍କର ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସମସ୍ତଙ୍କର ନଜର ସିଧା ଆକାଶ ଉପରକୁ ଯାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଯେତେ ଜଣ ବି ଉପସ୍ଥିତ ଅଛନ୍ତି ଲୋକମାନେ ସେମାନେ ସିଧାସଳଖ ଉପରକୁ ଅନଉଛନ୍ତି, କାରଣ ଉପରେ ମାର୍କସର କମାଣ୍ଡୋ ଏବଂ ସେ କମାଣ୍ଡୋ ମାନେ ବର୍ତ୍ତମାନ ପାରାଚ୍ୟୁଟ୍ରେ ଏଇଠାରେ ହିଁ ଅବତରଣ କରିବେ ଏବଂ ତାର ଯେଉଁ ପ୍ରାକ୍ଟିସ୍ ରହିଛି ସେ ପ୍ରାକ୍ଟିସ୍ ବର୍ତ୍ତମାନ କରାଯାଉଛି। ଏବଂ ଏଇ ଯେଉଁ ମାର୍କସ୍ କମାଣ୍ଡୋଙ୍କୁ ମୁଁ ଆଉ ଥରେ ଦେଖିବାକୁ ଚାହିଁବି ମୋ ସହଯୋଗୀ ବିନୟ ସାଗରକୁ, ଯେ ମାର୍କସର ଯେଉଁ କମାଣ୍ଡୋ ଅଛନ୍ତି ପାଖାପାଖି 6 ଜଣ ମାର୍କସର କମାଣ୍ଡୋଙ୍କର ପ୍ୟାରାଚ୍ୟୁଟ୍ ବର୍ତ୍ତମାନ ଉପରେ ଦେଖାଯାଉଛି ଏବଂ ସେମାନେ ସିଧାସଳଖ ଯେଉଁ ଫ୍ଲେୟାର ରହିଛି, ଯାହା କିଛି ସମୟ ପୂର୍ବେ ଆପଣ ଦେଖୁଥିଲେ ଯେଉଁ ଷ୍ଟେଜ୍ ସାମ୍ନାରେ ଯେଉଁ ଫ୍ଲେୟାର ରହିଛି ସେ ଫ୍ଲେୟାର ନିକଟରେ ଆସି ଅବତରଣ କରିବେ, ଯାହାକି ଅତ୍ୟନ୍ତ ଚିତ୍ତାକର୍ଷକ ଦୃଶ୍ୟ। ଏବଂ
ନିହାତି ଭାବରେ ସୌମିତ୍ର ଯାହା ଦେଖାଉଛନ୍ତି କିଭଳି ଭାବେ ଦୃଶ୍ୟ ରହିଛି ସିଧାସଳଖ ପୁରୀରୁ ଆମେ ଚିତ୍ର ଦେଖାଉଛୁ। ଯେହେତୁ ନୌସେନା ଦିବସ, ତା ପୂର୍ବରୁ ଯେଉଁ ପ୍ରସ୍ତୁତି ଦେଖୁଛନ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଖାସ କରି ଯେଉଁମାନେ ଦେଖଣାହାରୀ ଅଛନ୍ତି ସେମାନଙ୍କ ଭିତରେ ପ୍ରବଳ ଆଗ୍ରହ। ସୌମିତ୍ର, କିନ୍ତୁ ଅନେକ ମୂକ ସାକ୍ଷୀ ହେବେ ଏହାର, କାରଣ ପୁରୀରେ ପ୍ରଥମ ଥର ପାଇଁ এই ଦୃଶ୍ୟ ସମସ୍ତେ ଦେଖିବେ। ଟୁରିଷ୍ଟମାନଙ୍କ ଭିତରେ ମଧ୍ୟ ପ୍ରବଳ ଆଗ୍ରହ, ଆଉ ଏ ଦୃଶ୍ୟକୁ ନେଇ ବର୍ତ୍ତମାନ ଆମେ ଦେଖୁଛୁ ମଧ୍ୟ କିଭଳି ଭାବେ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଅନେକ କଟକଣା ମଧ୍ୟ ରହିଛି, ଯେଉଁମାନେ ବେଳାଭୂମିକୁ ଯାଉଥିଲେ ସେମାନଙ୍କ ପାଇଁ ଅନେକ କଟକଣା ରହିଛି।
ଦେଖନ୍ତୁ, କଟକଣା 4 ତାରିଖ ଦିନ ପାଇଁ ରହିଛି, କାରଣ ସେଦିନ ରାଷ୍ଟ୍ରପତିଙ୍କ ସମେତ ଅନ୍ୟାନ୍ୟ ସେନାର ପ୍ରମୁଖମାନେ ଆସିବେ, ତେଣୁ ସେଥିପାଇଁ କଟକଣା ରହିଛି। କିନ୍ତୁ ବର୍ତ୍ତମାନ ପାଇଁ କଟକଣା। ଏପଟେ ମୁଁ ସହଯୋଗୀ ସାଗରକୁ କହିବି ସିଧାସଳଖ ଚିତ୍ର ଦେଖେଇବେ ଯେଉଁ ସିପ୍ ଗୁଡ଼ିକ ରହିଛି ଏବଂ ସେ ସିପ୍ ସିଧାସଳଖ ଆପଣ ଦେଖିପାରୁଥିବେ ଯେଉଁ ଯୁଦ୍ଧ ଜାହାଜ ତାର ଅନ୍ୟ ପକ୍ଷରେ ଯେଉଁ ପ୍ୟାରାଚ୍ୟୁଟ୍ର ଯେଉଁ ବାହିନୀମାନେ, ଯେଉଁମାନେ ପାରାସେଲର, ଯେଉଁମାନେ ଯେଉଁ ମାର୍କସ୍ କମାଣ୍ଡର ରହିଥିଲେ, ଆପଣ ସିଧାସଳଖ ଦେଖୁଛନ୍ତି ଗୋଟିଏ ଜଣେ ମାର୍କସ୍ କମାଣ୍ଡର, ଯାହାକି ଆମେ ପୂର୍ବରୁ ଦେଖାଉଥିଲେ, ଠିକ୍ ଷ୍ଟେଜ୍ ସମ୍ମୁଖରେ ସେ ଅବତରଣ କରୁଛନ୍ତି। ଇଏ ଗୋଟିଏ ପ୍ରାକ୍ଟିସ୍, ଏଇ ପ୍ରାକ୍ଟିସ୍ ଯାହା କରାଯାଉଛି ଠିକ୍ 4 ତାରିଖ ଦିନ ସମାନ ଭାବରେ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏଇଭଳି ଯୁଦ୍ଧ କୌଶଳ ସେମାନେ ପ୍ରଦର୍ଶନ କରିବେ। ତେଣୁ ଏଇ ଯୁଦ୍ଧ କୌଶଳର ଯେଉଁ ପ୍ରଶିକ୍ଷଣ ନିହାତି ଅଟେ ଏବଂ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ସମ୍ପୃକ୍ତ ମାର୍କସ୍ କମାଣ୍ଡୋ ଜଣଙ୍କ ଅବତରଣ କରିଛନ୍ତି। ଠିକ୍ ଏଇଭଳି ଅନ୍ୟ ଯେଉଁ ମାର୍କସ୍ କମାଣ୍ଡୋର ଯେଉଁ ଅଧିକାରୀମାନେ ଅଛନ୍ତି ବା ଯେଉଁ କମାଣ୍ଡୋ ମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଠିକ୍ ସେଇ ଯେଉଁ ଷ୍ଟେଜ୍ ରହିଛି ଯେଉଁଠି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି 4 ତାରିଖ ଦିନ ଏଠି ଆସି ପହଞ୍ଚିବେ ଏବଂ ଏ ସମସ୍ତ ଯୁଦ୍ଧ କୌଶଳକୁ ଦେଖିବେ। ତେଣୁ ତାରି ସମ୍ମୁଖର ଭାଗରେ ହିଁ ଏ ମାର୍କସ୍ କମାଣ୍ଡୋର ଯେଉଁ କମାଣ୍ଡୋ ମାନେ ଅଛନ୍ତି ସେମାନେ ସିଧାସଳଖ ପ୍ୟାରାଚ୍ୟୁଟ୍ରେ ଅବତରଣ କରୁଛନ୍ତି, ଯାହାକି ଅତ୍ୟନ୍ତ ଆକର୍ଷଣୀୟ ଏବଂ ଚିତ୍ତାକର୍ଷକ ମଧ୍ୟ ଲାଗୁଛି, କାରଣ ଏଭଳି ଦୃଶ୍ୟ ନିହାତି ପକ୍ଷେ ବେଶ ନିଆରା ବୋଲି ଆମେ କହିପାରିବା। ଏବଂ ପୁରୀରେ ଏ ଯେଉଁ ଘଟଣା ଘଟୁଛି ବା ପୁରୀରେ ଏ ଯେଉଁ କମାଣ୍ଡୋ ଅପରେସନ୍ କରାଯାଉଛି, ଏ ଅପରେସନ୍ ବେଶ ଆକର୍ଷଣୀୟ ମଧ୍ୟ। ଏବଂ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ମାର୍କସର ଯେଉଁ କମାଣ୍ଡୋ ଅଛନ୍ତି ସେମାନେ ଅତ୍ୟନ୍ତ ଯେଉଁ ଶୃଙ୍ଖଳିତ ଭାବେ ଏବଂ ଯେଉଁ ଟ୍ରେନିଂ ସେମାନଙ୍କୁ ଦିଆଯାଇଛି ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଯେଉଁ ଯୁଦ୍ଧ ଅପରେସନ୍ ବା ଯେଉଁ ପରାକ୍ରମ, ନୌସେନାର ଯେଉଁ ପରାକ୍ରମ ରହିଛି, ସେ ପରାକ୍ରମର ଦୃଶ୍ୟ ବର୍ତ୍ତମାନ ସେମାନେ ଦେଖାଉଛନ୍ତି। 2 ଜଣ ମାର୍କସ୍ କମାଣ୍ଡୋ ଓହ୍ଲାଇଲା ପରେ ଆଉ ଯେଉଁ ରହିଛନ୍ତି ଚାରିଜଣ, ସେମାନେ ମଧ୍ୟ ଅବତରଣ କରିବେ। ଏପଟର ଦୃଶ୍ୟ ମୁଁ ସହଯୋଗୀ ବିନାଶୀ ସାଗର ଯିଏ ଅଛନ୍ତି ସେପଟର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି ଯେ ଅନେକ ଗୁଡ଼ିଏ ଯେଉଁ ଯୁଦ୍ଧ ଜାହାଜ ରହିଛି, ଯେଉଁ ଭାରତ ନୌସେନାର ଯେଉଁ ଯୁଦ୍ଧ ଜାହାଜ ରହିଛି, ଇଷ୍ଟର୍ଣ୍ଣ କମାଣ୍ଡର ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛି, ସେଇ ଯୁଦ୍ଧ ଜାହାଜ ଗୁଡ଼ିକ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଫ୍ଲାଇଂ ପାଷ୍ଟ ଦେଇ ବର୍ତ୍ତମାନ ଅତିକ୍ରମ କରୁଛି। ଚାରୋଟି ଯୁଦ୍ଧ ଜାହାଜ ଆପଣ ବର୍ତ୍ତମାନ ଆମେ ଦେଖିପାରୁଛୁ। ଅନ୍ୟ ମୋର ଠିକ୍ ବାଁ ପଟେ ଜାହାଜ ଲଙ୍ଗ। ତେଣୁ ନିହାତି ପକ୍ଷେ ଆଉ କିଛି ସମୟ ମଧ୍ୟରେ ଏଇ ଯେଉଁ ଯୁଦ୍ଧ ଜାହାଜ ଆସି ପହଞ୍ଚିଛି, ତାଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଯେଉଁ ଆଞ୍ଜେଲ ଡେମୋ ଆମେ କହିପାରିବା, ତାହା ଅନୁଷ୍ଠିତ ହେବ। ଗୋଟିଏ ହେଲିକପ୍ଟର ଆସି ସେଇ ଯୁଦ୍ଧ ଜାହାଜ ଯେଉଁ ରହିଛି ସେ ଯୁଦ୍ଧ ଜାହାଜର ଅବତରଣ କରିବ। ଇଏ ଗୋଟେ ଆପଣ ଚିତ୍ର ମଧ୍ୟ ଦେଖିପାରିବେ। ମୁଁ ସିଧାସଳଖ ସହଯୋଗୀ ସାଗରକୁ କହିବି ଦେଖାଇବାକୁ ଯେ ଦୁଇଟି ହେଲିକପ୍ଟର, ଦୁଇରୁ ତିନୋଟି ହେଲିକପ୍ଟର ବର୍ତ୍ତମାନ ସିଧାସଳଖ ଆସୁଛି ଏବଂ ଯାହା ଡେମୋ ରହିଛି, ଏଇ ଯେଉଁ ପ୍ରକ୍ରିୟା ରହିଛି, କାରଣ ଯେତେବେଳେ ବି ଆମେ କହିବା ଯେ ଯୁଦ୍ଧ ସମୟ ଆସେ ବା ଯେଉଁ ନୌସେନାର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ମଧ୍ୟରେ ଅନେକ ଗୁଡ଼ିଏ ଲୋକମାନଙ୍କୁ ବା ଅନେକ ଗୁଡ଼ିଏ ଯେଉଁ ନୌସୈନିକମାନଙ୍କୁ ଅଛନ୍ତି, ରେସ୍କ୍ୟୁ ଯେତେବେଳେ କରାଯାଏ, ସେ ରେସ୍କ୍ୟୁ ପରେ ସିଧାସଳଖ ଯେଉଁ ଯୁଦ୍ଧ ଜାହାଜ ରହିଛି ସେ ଯୁଦ୍ଧ ଜାହାଜରେ ସେମାନଙ୍କୁ ଅବତରଣ କରାଯାଇଥାଏ। ତେଣୁ ନୌସେନାର ସେଇ ଯୁଦ୍ଧ କୌଶଳ ବା ସେଇ ଯୁଦ୍ଧ ନିପୁଣତା ବର୍ତ୍ତମାନ ପରିପ୍ରକାଶ ପାଉଛି ଏବଂ ସେଇ ନିପୁଣତା ବର୍ତ୍ତମାନ ସୁଦୃଶ୍ୟମାନ ହେଉଛି। ଆପଣ ଦେଖିପାରୁଥିବେ ଯେ ଚାରୋଟି ଯୁଦ୍ଧ ଜାହାଜ ରହିଛି ଏବଂ ଚାରୋଟି ଯୁଦ୍ଧ ଜାହାଜରେ ଯେଉଁ ହେଲିକପ୍ଟର ଗୁଡ଼ିକ ରହିଛି, ସେ ହେଲିକପ୍ଟର ଗୁଡ଼ିକ ବର୍ତ୍ତମାନ ଅବତରଣ କରିବ ଏବଂ ଯେଉଁ ସିଷ୍ଟମ ଆମେ କହିପାରିବା, ଇଏ ଗୋଟିଏ ସ୍ୱତନ୍ତ୍ର ଭାବରେ ହେଲିକପ୍ଟର ଗୁଡ଼ିକ ଯେତେବେଳେ ଯୁଦ୍ଧ ଜାହାଜ ଚାଲୁଥାଏ ସେଇ ସମୟରେ ସେଇ ସ୍ଥାନରେ ସେଇ ହେଲିକପ୍ଟର ଗୁଡ଼ିକ ଅବତରଣ କରିବାର ଯେଉଁ କୌଶଳ ଇଏ ନିଆରା ଅଟେ ଏବଂ ଏଇ ନିଆରା କୌଶଳ ବର୍ତ୍ତମାନ ପ୍ରଦର୍ଶିତ ହେଉଛି। ମୁଁ ଏପଟେ ଦେଖିବାକୁ ଚାହିଁବି ଯେ ଯେଉଁ ରହିଅଛି, ମୋ ସହଯୋଗୀ ସାଗର ମଲ୍ଲିକ ସିଧାସଳଖ ଦେଖାଉଛନ୍ତି ଯେ ଦେଖନ୍ତୁ, ଗୋଟିଏ ଯୁଦ୍ଧ ଜାହାଜ ତାର ଗତିପଥରେ ଚାଲୁଛି ଏବଂ ତା ସହିତ ଗୋଟିଏ ହେଲିକପ୍ଟର ଯାହାକି ତାହା ସିଧାସଳଖ ସେଠି ଲ୍ୟାଣ୍ଡ କରିବ ବା ସେଇ ଯୁଦ୍ଧ ଜାହାଜରେ ଅବତରଣ କରିବ। ଇଏ ଗୋଟେ ନିଆରା ଦୃଶ୍ୟ ଅଟେ ଏବଂ ଏଇ ନିଆରା ଦୃଶ୍ୟ ବର୍ତ୍ତମାନ ଆପଣ ସିଧାସଳଖ ନନ୍ଦିଘୋଷ ଟିଭି ମାଧ୍ୟମରେ ସିଧାସଳଖ ଚିତ୍ର ଦେଖୁଛନ୍ତି। କେବଳ ଗୋଟିଏ ନୁହଁ, ଚାରୋଟି ଯେଉଁ ହେଲିକପ୍ଟର ରହିଛି ଏବଂ ତା ପଛରେ ଆଉ ଗୋଟିଏ ଯୁଦ୍ଧ ଜାହାଜ ମଧ୍ୟ ରହିଛି। ସେଠି ମଧ୍ୟ ଚେତକ ଯେଉଁ ହେଲିକପ୍ଟରଟି ଅଛି ବା ଧ୍ରୁବ ହେଲିକପ୍ଟରଟି ଅଛି, ସେ ଧ୍ରୁବ ହେଲିକପ୍ଟରଟି ବର୍ତ୍ତମାନ ଅବତରଣ କରିବ, ଯାହାକି ବେଶ ଚିତ୍ତାକର୍ଷକ ଅଟେ ଏବଂ ବେଶ ନିଆରା ମଧ୍ୟ ଦୃଶ୍ୟମାନ ହେଉଛି। ଏବଂ ଯେଉଁ ଏଠାରେ ଯେଉଁମାନେ ଲୋକମାନେ ଅଛନ୍ତି, ଯେଉଁମାନେ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ମଧ୍ୟ ଏ ଦୃଶ୍ୟ ଦେଖି ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଯେ କେଉଁଭଳି ଭାବରେ ନୌସେନା ତାର ପରାକ୍ରମ ଦେଖାଉଛି ଏବଂ ଏଇ ଯେଉଁ ଅଭ୍ୟାସ, ଏ ଅଭ୍ୟାସ ଜାରି ରହିଛି ଏବଂ 4 ତାରିଖ ଦିନ ଏହାର ସମ୍ପୂର୍ଣ୍ଣ ଭାବରେ ନୌସେନା ପକ୍ଷରୁ ଏହା କରାଯିବ ଏବଂ ତା ପୂର୍ବରୁ ଇଏ ଯେଉଁ ଡେମୋ, ଆଞ୍ଜେଲ ଡେମୋ ବୋଲି ଆମେ କହିପାରିବା, ଏ ଡେମୋ ବର୍ତ୍ତମାନ ପରିପ୍ରକାଶ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ ଯେ ଜାହାଜ ସମୁଦ୍ରରେ ଗତି।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ସେଇ ଯେଉଁ ଡେମୋ ଏବଂ ବର୍ତ୍ତମାନ ଯେଉଁ ରିହର୍ସାଲ ଚାଲିଛି, କାହିଁକିନା ଡିସେମ୍ବର ୪ରେ ପୁରୀ ବେଳାଭୂମିରେ ନୌସେନା ଦିବସ ପାଳନ କରାଯିବ, ଯାହା ପାଇଁ କି ଏ ଡେମୋ ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଛି ଏବଂ ଏ ଯେଉଁ ରଣକୌଶଳ ରହିଛି ନୌସେନାର, ଯେଉଁ ପରାକ୍ରମ ରହିଛି ନୌସେନାର, ସେ ପରାକ୍ରମ ଦେଖାଇବ ନୌସେନା। ଏବଂ ତା ପୂର୍ବରୁ ଇଏ ତାର ହେଉଛି ଡେମୋ, ଅର୍ଥାତ୍ ତାର ରିହର୍ସାଲ ଚାଲିଛି ବର୍ତ୍ତମାନ। ଯେଉଁମାନେ ରହିଛନ୍ତି ନୌସେନାର ଅଧିକାରୀ, ଜାହାଜରେ କିଭଳି ଭାବରେ ହେଲିକପ୍ଟରଟିକୁ ଅବତରଣ କରୁଛନ୍ତି ତାର ଚିତ୍ର ଆମେ ଦେଖୁଛେ। ପୁରା ଚିତ୍ର ଆମେ ଦେଖୁଛେ ଯେ ସବୁ ପ୍ରସ୍ତୁତ ହୋଇ ରହିଛି ଏବଂ ଅପେକ୍ଷା ଡିସେମ୍ବର ୪ ତାରିଖକୁ, ଯେଉଁଦିନ କି ନୌସେନାର ପରାକ୍ରମ ଦେଖିବ ସାରା ବିଶ୍ୱ ଦେଖିବ ଏବଂ ପୁରୀରୁ ଏ ପରାକ୍ରମ ସମସ୍ତେ ଦେଖିବେ। ନୌସେନାର କିଭଳି ପରାକ୍ରମ ରହିଥାଏ, ଯେତେବେଳେ ଶତ୍ରୁ ସହିତ ଯୁଦ୍ଧ କରିବା ପାଇଁ ନୌସେନା ପ୍ରସ୍ତୁତ ହୋଇଥାଏ, ତାର କିଭଳି କୌଶଳ ଥାଏ, ରଣକୌଶଳ ଥାଏ, କିଭଳି ପରାକ୍ରମ ସେ ଦେଖାଇଥାନ୍ତି, ତାର ଚିତ୍ର ସମସ୍ତେ ଏଇଠାରୁ ହିଁ ଦେଖିବେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏ ବ୍ୟବସ୍ଥା କରାଯାଇଛି, ଏ ସମରସଜ୍ଜା ଆରମ୍ଭ ହୋଇଯାଇଛି। ଜଳପଥରେ ଚିତ୍ତାକର୍ଷକ ସମରକଳା ଦେଖାଇବେ ନୌସେନା ଅଧିକାରୀ। ତା ପୂର୍ବରୁ ଇଏ ରିହର୍ସାଲ ଆପଣମାନେ ଦେଖୁଛନ୍ତି, ପୁରୀରୁ ସିଧା ଚିତ୍ର ଦେଖୁଛନ୍ତି।